ଯେ ମୁଖ୍ୟ ରାସ୍ତା ଯେଉଁଟା ଅଛି ଡୁଙ୍ଗୁରିପାଲି-ବରଗଡ଼ ସୋନପୁର ଜିଲ୍ଲା ସଦର ମହକୁମାରୁ, ସେ ରାସ୍ତାରେ 1993 ମସିହାରେ ନିର୍ମାଣ ହେଇଥିଲା ଅଙ୍ଗନଦୀ ପୋଲ। ମାତ୍ର 3.5 କୋଟିରୁ 4 କୋଟି ଟଙ୍କା ବ୍ୟୟରେ ତିଆରି ହେଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାରୁ ଜନସାଧାରଣଙ୍କ ଠାରୁ ଟଙ୍କା ଆଦାୟ କରାଯାଉଛି। ମୁଁ ତ କହିବି ଟଙ୍କା ଲୁଣ୍ଠନ କରାଯାଉଛି। ଆଜି ପର୍ଯ୍ୟନ୍ତ ଆରଟିଆଇରେ ଜଣାପଡ଼ୁଛି କି ପାଖାପାଖି 6.5-7 କୋଟି ଟଙ୍କା ସେଠାରୁ ସରକାର ତାଙ୍କର କଲେକ୍ସନ୍ କରିସାରିଲେଣି। କିନ୍ତୁ ପ୍ରାଇଭେଟ ପାର୍ଟି ଲଗେଇକିରି ଅଫିସର ଏବଂ ପ୍ରାଇଭେଟ ପାର୍ଟିଙ୍କର ଚନ୍ଦ୍ର ଚର୍ଚ୍ଚିତ ରଜନୀ ପଡ଼ିଛି ଏବଂ ଲୋକଙ୍କ ଠାରୁ ବେଆଇନ ହିସାବରେ ଟୋଲ ଟିକସ ବର୍ତ୍ତମାନ ପର୍ଯ୍ୟନ୍ତ ଆଦାୟ ଚାଲିଛି। ବାରମ୍ବାର ଛୋଟ ମୋଟ ଅଭିଯୋଗ ମାନେ ମଧ୍ୟ କରାହେଉଛି, କିନ୍ତୁ କେହି ଶୁଣୁନାହାନ୍ତି। ଆମେ ଦୃଢ଼ ଦାବି କରୁଛୁ କି ତୁରନ୍ତ ସେ ଯେଉଁ ଠିକାକୁ ବନ୍ଦ କରାଯାଉ ଏବଂ ଟୋଲ ଟ୍ୟାକ୍ସ ଆଦାୟ ବନ୍ଦ କରାଯାଉ। ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ଏବଂ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ଜିଲ୍ଲା ପ୍ରଶାସନ ଏବଂ ଓବିସିସି କର୍ତ୍ତୃପକ୍ଷ ଦାୟୀ ରହିବେ।